अजीम बड़ा इंसान है, इसका पर में हाथी है, इसका पर में शेर है। ये राजा क्यों बनाया सिंहद्वार में? शेर होता शक्ति और पावर, हाथी होता धन पैसा, धन और शक्ति।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଦେଖିପାରୁଥିବେ ଆମେ ଯାଉଛୁ ବର୍ତ୍ତମାନ କୋଣାର୍କ। ଚନ୍ଦ୍ରଭାଗା ଆସିଲୁ, ବର୍ତ୍ତମାନ କୋଣାର୍କ ଯାଉଛୁ। ଆମର ସମସ୍ତ ଫ୍ୟାମିଲି ଲୋକ ଅଲରେଡ଼ି ଆଗରେ ଯାଉଛନ୍ତି, ବର୍ତ୍ତମାନ ମୁଁ ପଛରେ ଲାଷ୍ଟରେ ଯାଉଛି। ଆପଣ ଦେଖି କୋଣାର୍କ ମନ୍ଦିର କେମିତି କ'ଣ ଆପଣ ଦେଖିବେ, ଚାଲନ୍ତୁ ଦେଖିବା। ଦେଖିବା ଆଇମା ବି ଚାଲୁଛନ୍ତି କୋଣାର୍କ। ଦେଖିପାରୁଥିବେ ବୁଢ଼ୀ ଥରି ଥରି ଚାଲିଛି। ଦେଖିପାରୁଥିବେ ସମସ୍ତେ ଆମର ଫ୍ୟାମିଲି ଲୋକ ଚାଲିଛନ୍ତି, କୋଣାର୍କ ଯାଉଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ଦର୍ଶନ କରିକି ଆସିଲେ, ଯାଇ ମନ୍ଦିର ଦର୍ଶନ କରିବେ। ସକାଳ ସକାଳର ଦର୍ଶନ ଆଜି ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟ ମନ୍ଦିର ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଚାଲୁଛି, ଆମ ରୋଡ଼ର ହେଇନି, ବହୁତ ଦୂର। ହଁ, ଲୋକମାନେ ଚାଲିଛନ୍ତି, ଆମ ଫ୍ୟାମିଲି ଲୋକ ବି ଚାଲିଛନ୍ତି। ଦେଖିପାରୁଥିବେ ଦି ସାଇଡ଼୍ ଦେଖିପାରୁଥିବେ ଦୋକାନ ବଜାର ସବୁ ଧୀରେ ଧୀରେ ଖୋଲୁଛି ସକାଳୁ ସକାଳୁ ଜଷ୍ଟ। ଏଇ ଦେଖ ଦୋକାନ ଖୋଲୁଛି ବର୍ତ୍ତମାନ। ଦେଖିପାରୁଥିବେ ଗେଟ୍ ଏଣ୍ଟ୍ରି କଲା ପରେ ଦି ସାଇଡ଼୍ ପାର୍କ ଅଛି, ଏପଟ ସାଇଡ଼୍ ପାର୍କ, ଏପଟ ସାଇଡ଼୍ ପାର୍କ, ଦୁଇ ପଟ ପାର୍କ। ମଝିରେ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର। ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର ପଛରେ ଅଛି। ଆପଣମାନେ ଦେଖାଉଛି ଆମ ଫ୍ୟାମିଲି ଲୋକ ସବୁ ଛିଡ଼ା ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ସମସ୍ତ ଫ୍ୟାମିଲି ସହିତ ଆସିକି ଯାଇକି ସୂର୍ଯ୍ୟଙ୍କ ଦର୍ଶନ, ଏଇଠି ସୂର୍ଯ୍ୟ ମନ୍ଦିର ବି ଦର୍ଶନ। ସବୁ ଦେଖିପାରୁଥିବେ। ଆମେ ଯାଉଛୁ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିକି ଆସିଲା ପରେ ମନ୍ଦିର ଭିତରକୁ ଯାଇ ହେବ, ନହେଲେ ଯାଇ ହେବ ନାହିଁ, ଏଣ୍ଟ୍ରି କରିହେବ ନାହିଁ। ଆପଣମାନେ ଦେଖିପାରୁଥିବେ ଟିକେଟ୍, ଦେଖିପାରୁଥିବେ ଟିକେଟ୍ରେ କ'ଣ ଲେଖା ଦେଖିପାରୁଥିବେ। ବର୍ତ୍ତମାନ ଟିକେଟ୍ କାଟିକି ଆସିଲି, ସେଇଠି ନେଲେ ସେ ଆଗରେ ଦେଖିପାରୁଥିବେ ଗେଟ୍ ପାସ୍ କରିଗଲା ପରେ ଭିତରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ରୋଡ଼, ଦେଖିପାରୁଥିବେ ଚକଚକିଆ ରୋଡ଼, ପଥର ରୋଡ଼ ପୁରା ବଢ଼ିଆ ଲାଗୁଛି। ଭିତରକୁ ଏଣ୍ଟ୍ରି କରିବା ହେଲେ ଫାଷ୍ଟ ଟିକେଟ୍ ଦେଇକି ଭିତରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ବର୍ତ୍ତମାନ ଟିକେଟ୍ ମୁଁ ଏଇଠି ଏଣ୍ଟ୍ରି କଲି, ବର୍ତ୍ତମାନ ଭିତରକୁ ଯିବି। ଦେଖିପାରୁଥିବେ ଭିତରକୁ ଯିବା ପରେ ଦୁଇଟି ଦେଖିପାରୁଥିବେ ସିଂହ ଦୁଇଟି ଅଛି ଦି ସାଇଡ଼୍ର। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି ସକାଳୁ ସକାଳୁ ସୂର୍ଯ୍ୟ ମନ୍ଦିର ଦର୍ଶନ।
द्वार में एक पत्थर में तीन मूर्ति बनाया, नीचे अजीम बड़ा इंसान है, इसका पर में हाथी है, इसका पर में शेर है। ये राजा क्यों बनाया सिंहद्वार में? शेर होता शक्ति और पावर, हाथी होता धन पैसा, धन और शक्ति ज़्यादा होने से अहंकार, अहंकार होने से आदमी पतन हो जाता है। भगवान बोलता तो मेरा पास मारा है, पहले अहंकार को बाहर में छोड़ो, अंदर आ जाओ। इसीलिए एक पत्थर में तीन मूर्ति काट करके बनाया। पहले ये जगह का नाम किया है, पहले ये जगह का नाम है कोणार्क। और को माना होता सूर्य भगवान, कोण मीन एंगल। पूरी जगन्नाथ टेम्पल उत्तर और पूर्व कोण में बनाया, ईशान कोण में, इसीलिए जगह का नाम है कोणार्क। ये मंदिर को बनाया राजा नरसिंह देव 1250 में बनाया। 1200 आदमी 12 वर्ष काम किया है और 12 साल का रेवेन्यू खर्चा 40 करोड़ स्वर्ण मुद्रा ये मंदिर बनाने के लिए। राजा का नाम लिखा है पत्थर में, क्या लिखा? नर गज सिंह। राजा का नाम है नरसिंह देव, गजपति राजा नर गज सिंह। एक फोटो यहाँ से लीजिए पूर्व ग्रुप का, अभी खाली है।
ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ଚତୁର୍ପାର୍ଶ୍ୱ ଦୃଶ୍ୟ ଦେଖୁଛି, ବାହାର ପଟ ଦେଖିପାରୁଥିବେ, ବାହାର ପଟ ଦୃଶ୍ୟ ସବୁ ପୁରା କୋଟି କାର୍ଯ୍ୟ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି ବାହାର ଦୃଶ୍ୟ ସବୁ।
किनार में राजा बनाया सूर्य पूजा करने के लिए। पत्थर कहाँ से लाया? पत्थर लाया भुवनेश्वर, खंडगिरी और उदयगिरी। लकड़ी का भेला चढ़ के बोट में।
ଓହ, କି ସୁନ୍ଦର ଲାଗୁଛି ଦୃଶ୍ୟ।